ମଧ୍ୟପ୍ରଦେଶ ମଡେଲ ଟ୍ୱିଶା ଶର୍ମା ମୃତ୍ୟୁ ମାମଲା, ଗିରଫ ହେଲେ ଟ୍ୱିଶାଙ୍କର ଶାଶୁ ତଥା ପୂର୍ବତନ ବିଚାରପତି ଗିରିବାଳା ସିଂ। ଭୋପାଳସ୍ଥିତ ବାସଭବନରୁ ଗିରଫ କଲା ସିବିଆଇ। ପୂର୍ବରୁ ଆଗୁଆ ଜାମିନ ଆବେଦନ ଖାରଜ କରିଥିଲେ ମଧ୍ୟପ୍ରଦେଶ ହାଇକୋର୍ଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଦରାମୈୟା। ରାଜଭବନ ଯାଇ ରାଜ୍ୟପାଳଙ୍କ ସଚିବଙ୍କୁ ଦେଲେ ଇସ୍ତଫା ପତ୍ର। ସିଦ୍ଦରାମୈୟା ରାଜ୍ୟସଭା ଯିବା ଚର୍ଚ୍ଚା। ଶିବକୁମାର ହୋଇପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, ପୋଷ୍ଟମର୍ଟମ ରିପୋର୍ଟରୁ ସୌମ୍ୟଙ୍କ ମୁଣ୍ଡରେ ଆଘାତ ପରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ। ମୁଣ୍ଡକୁ ମାଡ଼ ମାରିଥିବା ଅଭିଯୁକ୍ତକୁ ଧରିଲା କ୍ରାଇମବ୍ରାଞ୍ଚ। ଏବେ ବି ଫେରାର ଅଛନ୍ତି ଆଉ 10 ଅଭିଯୁକ୍ତ। କକ୍ରୋଚ ଜନତା ପାର୍ଟି ନାଁରେ ମାତିଛନ୍ତି ସାଇବର ଠକ। ଏପିକେ ଫାଇଲ୍ ପଠାଇ ଯୁବପିଢ଼ିଙ୍କୁ କରୁଛନ୍ତି ଟାର୍ଗେଟ। ଆରଟିଓ ଚାଲାଣ ନାଁରେ ଆସୁଛି ଲିଙ୍କ। 7 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇ ମାମଲାରେ 4 ଗିରଫ। ଆନନ୍ଦପୁର ରାସୁଳ ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା କାର। ଘଟଣାସ୍ଥଳରେ 2 ମୃତ, 2 ଗୁରୁତର। ଭାଗମୁଣ୍ଡା ମେଡିକାଲ ସ୍ଥାନାନ୍ତର। 4 ରାଜ୍ୟ ପାଇଁ ବିଜେପିର ସଭାପତି ଘୋଷଣା। ଦିଲ୍ଲୀରେ ହର୍ଷ ମାଲହୋତ୍ରା, ହରିୟାଣା ଅର୍ଚ୍ଚନା ଗୁପ୍ତା, ପଞ୍ଜାବରେ ସର୍ଦ୍ଦାର କେବଲ ସିଂ ଦୁଲନଙ୍କୁ ଦାୟିତ୍ୱ। ତ୍ରିପୁରା ପାଇଁ ଅଭିଷେକ ଦେବରାୟଙ୍କର ନାଁ ଘୋଷଣା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।